ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ଅକ୍ଟୋବର ମାସ ଶନିବାର 28 ତାରିଖ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଆମ ଓଡ଼ିଶା ରାଜ୍ୟକୁ ଦୃଶ୍ୟମାନ ଥିବାରୁ ଆମେମାନେ ଏହାକୁ ପାଳନ କରିବା। ତେଣୁ କୁମାର ପୂର୍ଣ୍ଣିମା ଦିବସରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ କେତେ ସମୟ ପର୍ଯ୍ୟନ୍ତ ରହୁଛି, ଗ୍ରହଣ ସ୍ପର୍ଶ କ'ଣ ଅଛି, ଗ୍ରହଣର ଗ୍ରାସ ସମୟ କ'ଣ ଅଛି, ଗ୍ରହଣ ମୋକ୍ଷ କେତେବେଳେ ପାଉଛି ଏବଂ ବିଶେଷ କରି ଏ ଗ୍ରହଣ ଦିବସଟିକୁ ଆମେ କିପରି ପାଳନ କରିବା। କାରଣ ଗ୍ରହଣ ହେଉ ବା ପରାଗ ହେଉ, ଲାଗିବାର କିଛି ସମୟ ପୂର୍ବରୁ, କିଛି ଘଣ୍ଟା ପୂର୍ବରୁ ଚନ୍ଦ୍ରଗ୍ରହଣ ଯଦି ଲାଗିଥାଏ, ତେବେ 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରିବାର ନିର୍ଦ୍ଦେଶ ଶାସ୍ତ୍ରରେ ରହିଛି। ତେଣୁ ଏ ବର୍ଷ 28 ତାରିଖ ଦିବା 4 ଘଟିକା ଠାରୁ ଆପଣ ପାକ ନିଷେଧ କରିବେ। ଗ୍ରହଣ ସ୍ପର୍ଶର ସମୟ ରହିଛି 1:05 ରାତ୍ର। ଗ୍ରହଣ ମୋକ୍ଷର ସମୟ ରହିଛି ରାତ୍ର 2ଟା 23 ମିନିଟ୍। ଗ୍ରହଣ ଗ୍ରାସର ସମୟ ରହିଛି ରାତ୍ର 1ଟା 44 ମିନିଟ୍। ତେଣୁ ହାରାହାରି ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏ ଗ୍ରହଣଟି 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଲାଗୁଛି ଏବଂ ଏହି ଗ୍ରହଣ ନିମନ୍ତେ ବିଶେଷ କରି ଦିବା 4ଟା ଠାରୁ ରାତ୍ର 2ଟା 25 ମିନିଟ୍ ଯାଏ ଖାଦ୍ୟ ଗ୍ରହଣ କରିବା ବା ଖାଦ୍ୟ ପ୍ରସ୍ତୁତ କରିବା ବା ଖାଦ୍ୟ କୌଣସି ବ୍ୟକ୍ତିକୁ ଡାକିକି ଦେବା ନିଷେଧ ଅଟେ। କିନ୍ତୁ ବାଳକ, ବୃଦ୍ଧ, ରୋଗୀମାନଙ୍କ ନିମନ୍ତେ ଏହା ପାଳନୀୟ ନୁହେଁ। ଗର୍ଭବତୀ ନାରୀ ଏ ଗ୍ରହଣ ଦେଖିବା ମନା ଅଟେ। ଯଦି କୌଣସି ଗର୍ଭବତୀ ସ୍ତ୍ରୀ ଲୋକ ଏ ଗ୍ରହଣ ଦେଖନ୍ତି, ତେବେ ସନ୍ତାନ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ଜାତ ସନ୍ତାନ ନିମନ୍ତେ ତାହା କ୍ଷତିକାରକ ହୋଇଥାଏ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଦେବନୀତି ଉକ୍ତ ଦିବସରେ ଅର୍ଥାତ୍ 28 ଅକ୍ଟୋବର 2023 ଶନିବାର ଦିନ ଦେବନୀତି ଦିବା 4 ଘଟିକା ପର୍ଯ୍ୟନ୍ତ ଆପଣ କରିପାରିବେ। ଏଥିରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏବଂ ଯେଉଁମାନଙ୍କର ଉକ୍ତ ଦିବସରେ ଯେଉଁ ପରିବାରରେ କାହାର ବାବା, କାହାର ମା, କାହାର ଭାଇ, କାହାର ଭଉଣୀ, କୌଣସି ବ୍ୟକ୍ତି ବିଶେଷ ପାଇଁ ଯଦି ଶ୍ରାଦ୍ଧ କର୍ମର ଦିବସ ସେମାନଙ୍କ ପାଇଁ ପଡ଼େ, ତେବେ ସେମାନେ ଶ୍ରାଦ୍ଧ କର୍ମ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଦିବା 4 ଘଟିକା ପର୍ଯ୍ୟନ୍ତ 28 ତାରିଖ ଅକ୍ଟୋବର 2023 ଶନିବାର ଦିନ ଆପଣ ଦେବପୂଜା କରିପାରିବେ, ଶ୍ରାଦ୍ଧ କର୍ମ କରିପାରିବେ, ଶୁଭକର୍ମ ମଧ୍ୟ ଯଦି କୌଣସି ଆପଣ କରିବାର ଥାଏ, ତେବେ ଆପଣ କରିପାରିବେ। ଏହି ଦିବସରେ, କୁମାର ପୂର୍ଣ୍ଣିମା ଦିବସରେ ହେବାକୁ ଥିବା ଏହି ଗ୍ରହଣ ନିମନ୍ତେ ଲକ୍ଷ୍ମୀ ପୂଜା କିପରି କରାଯିବ ଏବଂ କେଉଁ କେଉଁ ଦେଶ, କେଉଁ କେଉଁ ରାଜ୍ୟକୁ ଏ ଗ୍ରହଣ ଦୃଶ୍ୟମାନ ହେଉଛି, ଆଗାମୀ ଚନ୍ଦ୍ରଗ୍ରହଣ ଅଧ୍ୟାୟରେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କୁମାର ପୂର୍ଣ୍ଣିମାରେ କୁମାରୀ କନ୍ୟାମାନେ କିପରି ଚାନ୍ଦ ପୂଜା କରିବେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ 8 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ଗ୍ରହଣ ଦେଖିବା ଶୁଭପ୍ରଦ ଅଟେ। ଏମାନେ ଯଦି ଗ୍ରହଣକୁ ଦେଖନ୍ତି ଗ୍ରହଣ ଲାଗିବା ସମୟରେ, ତେବେ ଏମାନଙ୍କ ପାଇଁ କୌଣସି ପ୍ରକାରର ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, 2023 ଅକ୍ଟୋବର ମାସ 28 ତାରିଖ କୁମାର ପୂର୍ଣ୍ଣିମା ଦିବସରେ ହେବାକୁ ଥିବା ଗ୍ରହଣ 1 ଘଣ୍ଟା 18 ମିନିଟର ଏବଂ ଏ ଗ୍ରହଣ ଏକ ମହାସଂଯୋଗ ସୃଷ୍ଟି କରୁଛି।